ପ୍ରତିଟି ଦାୟିତ୍ୱକୁ ତୁଲାଇ ଓଡ଼ିଶାର ହିରୋ ପାଲଟିଥିଲେ ସୁଧାଂଶୁ ଷଡ଼ଙ୍ଗୀ। ଡିଜି ପଦବୀ ଦୌଡ଼ରେ ଆଗରେ ଥିଲେ ବି ଭିତରେ କୁଆଡ଼େ ଚାଲିଛି ରାଜନୀତି। ସୁଧାଂଶୁଙ୍କୁ ଡିଜି ହେବାକୁ ନେଇ ଲୋକଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା। ପୋଲିସ ବିଭାଗର ସେ ହିରୋ। ଓଡ଼ିଶାବାସୀ ତାଙ୍କୁ କରନ୍ତି ତାଙ୍କ ନିଷ୍ଠାବାନ କାର୍ଯ୍ୟ ପାଇଁ ସବୁବେଳେ ପ୍ରଶଂସା। ଯେଉଁ କାମରେ ହାତ ଦିଅନ୍ତି, ସେ ଦାୟିତ୍ୱକୁ ସେ ଲିଭାଇ ଓଡ଼ିଶାବାସୀଙ୍କ ନଜରରେ ହିରୋ ପାଲଟି ଯାଇଛନ୍ତି। ଏବେ ଓଡ଼ିଶାବାସୀ ଅପେକ୍ଷା କରି ବସିଛନ୍ତି, ସୁଧାଂଶୁ ହେବେ ଡିଜି। ହେଲେ କଣ ସତରେ ଓଡ଼ିଶାବାସୀଙ୍କ ଏ ଆଶା ପୂରଣ ହେବ? କାରଣ ଚର୍ଚ୍ଚା ହେଲାଣି କୁଆଡ଼େ ସୁଧାଂଶୁକୁ ଡିଜି କରାଇ ନ ଦେବାକୁ ଚାଲିଛି ଯୋଜନା। ଲୋକେ କହୁଛନ୍ତି, ଏ ଚେୟାର ପାଇଁ ଅନେକ ଦାବିଦାର ଥାଇପାରନ୍ତି, ଏହି ପଦବୀ ପାଇଁ ଦୌଡ଼ରେ ବି ଅନେକ ଥାଇପାରନ୍ତି, କିନ୍ତୁ ସୁଧାଂଶୁ ଷଡ଼ଙ୍ଗୀ ଡିଜି ଚେୟାରରେ ବସିବା ଉଚିତ। ବର୍ଷ ବର୍ଷ ଧରି ପୋଲିସ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳି ଆସିଥିବା ଏହି ଅଧିକାରୀଙ୍କୁ ଡିଜି ପଦବୀ ମିଳିବା ଉଚିତ। ସୁଧାଂଶୁ ଷଡ଼ଙ୍ଗୀ ପୋଲିସ କ୍ୟାରିୟର 1990 ବ୍ୟାଚ୍ର। ଏହି ଆଇପିଏସ୍ ଅଧିକାରୀ ଦୀର୍ଘ ବର୍ଷର ସେବା ଭିତରେ ରାଜ୍ୟ ପୋଲିସ ବ୍ୟବସ୍ଥାର ଅନେକ ଗୁରୁତ୍ୱପୂର୍ଣ୍ଣ ପାହାଚ ଦେଇ ଆସିଛନ୍ତି। ଦାୟିତ୍ୱ ଯେତେ ଗୁରୁତ୍ୱପୂର୍ଣ୍ଣ ହୋଇଛି, ତାଙ୍କ ଉପରେ ଥିବା ଆଶା ମଧ୍ୟ ସେତିକି ବଢ଼ିଛି। ପୋଲିସରୁ ପ୍ରଶାସନିକ ପଦ ପର୍ଯ୍ୟନ୍ତ ତାଙ୍କୁ ଅନେକ ଦାୟିତ୍ୱ ମିଳିଛି। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର କମିଶନର ଭାବେ ଦାୟିତ୍ୱ ତୁଲାଇବା ସମୟରେ ମଧ୍ୟ ସୁଧାଂଶୁ ଷଡ଼ଙ୍ଗୀ ଚର୍ଚ୍ଚାକୁ ଆସିଥିଲେ। ଅପରାଧ ନିୟନ୍ତ୍ରଣ, ପୋଲିସ ପ୍ରଶାସନ ଏବଂ ଆଇନ ଶୃଙ୍ଖଳା ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସେ ଦାୟିତ୍ୱ ନେଇଛନ୍ତି। ପଦ ବଦଳିଛି, ଦାୟିତ୍ୱ ବଦଳିଛି, କିନ୍ତୁ ପୋଲିସ ସେବାରେ ତାଙ୍କର ଦୀର୍ଘ ଅନୁଭବ ଏବଂ ଦାୟିତ୍ୱ ତୁଲାଇବାର ଅଭିଜ୍ଞତା ତାଙ୍କ କ୍ୟାରିୟରର ଏକ ବଡ଼ ପରିଚୟ ହୋଇଛି, ଯାହାକୁ ଆଜି ବି ଓଡ଼ିଶାବାସୀ ମନେ ରଖିଛନ୍ତି। ଅଗ୍ନିଶମ ସେବା ଏବଂ ହୋମଗାର୍ଡସ ଭଳି ବିଭାଗର ଦାୟିତ୍ୱ ମଧ୍ୟ ସେ ସମ୍ଭାଳିଛନ୍ତି। ବିପର୍ଯ୍ୟୟ ସମୟରେ ତୁରନ୍ତ ପ୍ରତିକ୍ରିୟା, ଉଦ୍ଧାର କାର୍ଯ୍ୟ, ଅଗ୍ନିଶମ ସେବାର କ୍ଷମତା ବଢ଼ାଇବା ଏବଂ ବିଭାଗୀୟ ପ୍ରଶାସନ ପରିଚାଳନା ଭଳି ଦାୟିତ୍ୱକୁ ସେ ସୁଚାରୁ ରୂପେ ଲିଭାଇଛନ୍ତି। ତେବେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ସୁଧାଂଶୁକୁ ମିଳିବ ତ ଡିଜି ପଦ, ଯେଉଁ ପଦ ହେଉଛି ରାଜ୍ୟ ପୋଲିସ ବ୍ୟବସ୍ଥାର ସବୁଠାରୁ ଶୀର୍ଷ ପଦ? ସୁଧାଂଶୁ ଷଡ଼ଙ୍ଗୀଙ୍କ ଭଳି ଦୀର୍ଘ ଅଭିଜ୍ଞତା ଥିବା ଅଧିକାରୀ ଡିଜି ପଦବୀ ପାଇଁ ଦାବିଦାର ହେବା ସ୍ୱାଭାବିକ। କିନ୍ତୁ ଚର୍ଚ୍ଚା ହେଲାଣି, ଏଥର ବି ମାତ୍ ଖାଇଯାଇପାରନ୍ତି ସୁଧାଂଶୁ ଷଡ଼ଙ୍ଗୀ। କୁଆଡ଼େ ଭିତିକି ଚାଲିଛି ରାଜନୀତି ସୁଧାଂଶୁକୁ ଡିଜି ପଦବୀ ନ ଦେବା ପାଇଁ। ବରିଷ୍ଠ ଥାଉ ଥାଉ କନିଷ୍ଠ ଏହି ପଦବୀରେ ବସିବା ପାଇଁ ଭିତିକା ଚାଲିଛି କୁଆଡ଼େ ସମୀକରଣ। ଯେଉଁ ଅଧିକାରୀ ଦଶନ୍ଧି ଦଶନ୍ଧି ଧରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଲେ, ଯେଉଁ ଅଧିକାରୀଙ୍କୁ ବଡ଼ ବଡ଼ ପଦବୀରେ କାମ କରିବାର ସୁଯୋଗ ମିଳିଲା, ଯାହାଙ୍କ ନାଁ ପୋଲିସ ପ୍ରଶାସନରେ ବାରମ୍ବାର ଚର୍ଚ୍ଚାକୁ ଆସିଛି, ସେହି ସୁଧାଂଶୁ ଷଡ଼ଙ୍ଗୀ ଏଥର ଡିଜି ନହେଲେ ଓଡ଼ିଶାବାସୀଙ୍କୁ ଝଟକା ଲାଗିପାରେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ଆଗକୁ କଣ ହେବ, ତାହା ସମୟ କହିବ। ଡିଜି ପଦବୀ କିଏ ବସିବେ, କାହାକୁ ମିଳିବ ପଦବୀ, ତାହା ସମୟ ସ୍ପଷ୍ଟ କରିବ। Bureau report, Odia express.